ଗଜପତି ଜିଲ୍ଲାର ଯେଉଁ ଦୁର୍ଗମ ଗାଁ ରହିଛି ସାନଖଣି ଏବଂ ବଡ଼ଖଣି, ଏ ଦୁଇ ଗାଁର ପ୍ରଥମ କରି ଯାହାକୁ ଆମେ ଦେଖିବାକୁ ପାଇଲୁ ରଥଯାତ୍ରା ପ୍ରଥମ କରି ଏମାନେ ପାଳନ କରୁଛନ୍ତି। ଏହି ପର୍ବକୁ ଧୁମଧାମରେ ମଧ୍ୟ ପାଳନ କରୁଛନ୍ତି। ସବୁଠୁ ବଡ଼ କଥା ହେଉଛି ଯେ ଏଇ ଦୁଇ ଗାଁ ରହୁଛି ଆଦିବାସୀ ଅଧ୍ୟୁଷିତ ଗାଁ ରହିଛି। ଆଦିବାସୀମାନେ ହିଁ ଏ ଜଗନ୍ନାଥ ମହାପ୍ରଭୁଙ୍କୁ ଯେଉଁ ପୂଜା ଅର୍ଚ୍ଚନା କରନ୍ତି, ତ ପ୍ରଥମ କରି ଏ ଚଳିତ ବର୍ଷ ଏଇ ପୂଜା ଅର୍ଚ୍ଚନା କରୁଛନ୍ତି। ତ ସିଧାସଳଖ ଆମେ ଆଲୋଚନା କରିବା ଜଣେ ମହିଳାଙ୍କ ସହିତ। କ'ଣ କହିବେ ମା, ଆଦିବାସୀ ମାନେ ହିଁ ସମସ୍ତେ ଆପଣ ପୂଜା ଅର୍ଚ୍ଚନା କରୁଛନ୍ତି, ପ୍ରଥମ କରି ରଥଯାତ୍ରା ମଧ୍ୟ ଆପଣ ରଥ ମଧ୍ୟ ଟାଣିବେ, ତାକୁ ନେଇକି କେତେ ଉତ୍ସାହିତ, କେତେ ଖୁସି ଅଛନ୍ତି ଆପଣ?
ବହୁତ ଖୁସି ଅଛୁ।
ଆମେ ବହୁତ ଖୁସି ଅଛୁ, କାହିଁକିନା ପ୍ରଥମ ଥର ଆମ ଗାଁରେ ଆଉ ରଥଯାତ୍ରା ପାଳନ କରିବୁ ଆମ ଆଦିବାସୀ ଗାଁରେ। ଆଉ ଆମ ଆଦିବାସୀ ଭାଇମାନେ ହିଁ ପୂଜକ ଅଛନ୍ତି ଦୁଇ ଜଣ, ଆଉ ବ୍ରାହ୍ମଣ ନାହାନ୍ତି ବୋଲି ସେମାନେ ପୂଜକ ଅଛନ୍ତି। ଆମ ଗାଁରେ ଆମେ ନିଜେ ରଥ ଟାଣି ପାରିବୁ, ସେଥିପାଇଁ ଆମ ବହୁତ ଖୁସି ଲାଗୁଛି, କାହିଁକିନା ଆଦିବାସୀ ଗାଁରେ ଏକ ଶ୍ରୀ ଜଗନ୍ନାଥ ପ୍ରଭୁ ଜଗତର ଜଗନ୍ନାଥ ସ୍ଥାପିତ ହେଲେ, ସେଥିପାଇଁ ଆମେ ବହୁତ ଖୁସି ଅଛୁ।
ତ ନିଶ୍ଚିତ ଭାବରେ ଆଉ ଜଣେ ଭାଇଙ୍କ ସହିତ ମଧ୍ୟ ଆଲୋଚନା କରିବା। ଆଚ୍ଛା ଭାଇ, କ'ଣ କହିବେ ଆପଣ ଏଠାରେ ଦେଖୁଛନ୍ତି କିଭଳି ଭାବେ ଆପଣ ଯେଉଁ ଇଏ ଆଦିବାସୀ ଅଧ୍ୟୁଷିତ ଗାଁ ରହିଛି, ଆପଣ ଅଧିବାସୀ ହୋଇଥିଲେ ମଧ୍ୟ କିଭଳି ଭାବେ ଏଇ ପର୍ବକୁ ଆପଣେଇଛନ୍ତି, କିଭଳି ଭାବେ ପାଳନ କରୁଛନ୍ତି, କେତେ ଖୁସି ଅଛନ୍ତି?
ସର୍ବପ୍ରଥମେ ତ ନମସ୍କାର। ମୁଁ କହିବା ପାଇଁ ଚାହେଁ, ପ୍ରଭୁ ଜଗନ୍ନାଥ କେବଳ ଆଦିବାସୀର ନୁହେଁ, କେବଳ ଓଡ଼ିଆର ନୁହେଁ, କେବଳ ମାନେ ହିନ୍ଦୀ ଲୋକର ନୁହେଁ, ସେ ହେଉଛି ସମସ୍ତ ଜଗତର ନାଥ ପ୍ରଭୁ ଜଗନ୍ନାଥ। ଆକ୍ଚୁଆଲି ଆମର ଆଦିବାସୀ ଅଞ୍ଚଳରେ କ'ଣ ହେଉଥିଲା ଯେ ପ୍ରଭୁ ଜଗନ୍ନାଥଙ୍କୁ ନିଜେ ପୂଜା ପାଠ କରିପାରୁନଥିଲେ, କାହିଁକିନା ସେମାନେ ସେତିକି ଆକ୍ଟିଭିଟି ନଥିଲେ, ପ୍ରଭୁଙ୍କୁ ସେତିକି ଆଉ ପାଖରେ ପାଇପାରୁନଥିଲେ। କିନ୍ତୁ ଆଜି ଏଇ ପ୍ରଥମ କରି ରଥଯାତ୍ରା ହେଉଛି। ଏଇ ରଥଯାତ୍ରାରେ କ'ଣ ହେଉଛି ନା ଆମର ସମସ୍ତ ଉଚ୍ଚ ନୀଚ ଭେଦଭାବ ସବୁ ଧର୍ମର ଲୋକମାନେ ପ୍ରଭୁଙ୍କ ତାଙ୍କ ଆଦିବାସୀ ଅଞ୍ଚଳରେ ଆଜି ପାଇଛନ୍ତି। ସେଥିପାଇଁ ଆମେ ତ ବହୁତ ଖୁସି ଅଛୁ ସେଇ ପ୍ରଭୁ ଜଗନ୍ନାଥଙ୍କୁ, ଯେହେତୁ ଜଗତର ନାଥ ପ୍ରଭୁ ଜଗନ୍ନାଥ ଆମ ନିକଟରେ ଅଛନ୍ତି ଏବଂ ଆମେ ମଧ୍ୟ ସମସ୍ତେ ଆଉ ଗାଁ ଗହଳି ମିଶିକି ଆମେ ପ୍ରଭୁଙ୍କୁ ଆନନ୍ଦ ସହକାରେ ଆଜି ରଥଯାତ୍ରା ପାଳନ କରୁଛୁ।
ନିଶ୍ଚିତ ଭାବରେ ସାନ ଖଣିରୁ ବଡ଼ ଖଣି ଗାଁକୁ ଯିବେ, ତ କ'ଣ କହିବେ ତାକୁ ନେଇକି? କୌଣସି ବ୍ରାହ୍ମଣ ନାହାନ୍ତି, ଆଦିବାସୀ ଗାଁ ଜାନି ହିଁ ପୂଜା କରୁଛନ୍ତି, ତାକୁ ନେଇ କ'ଣ କହିବେ?
ନା, ଯେହେତୁ କି ଗାଁଟା ଆଦିବାସୀ ଅଧ୍ୟୁଷିତ ଗାଁଟା, ତ ନିଶ୍ଚିତ ଭାବେ ଠାକୁରଙ୍କର ପ୍ରତିଷ୍ଠା ହେଲା ପରେ ଏଇଟା ଗୋଟେ ଧୁମଧାମରେ ଦୁଇଟା ଉଭୟ ଗାଁ ମିଶିକିନା ଧୁମଧାମରେ ଭକ୍ତିମୟ ପରିବେଶ ଭିତରେ ଏ ଉତ୍ସବ ଅନୁଷ୍ଠିତ ହେଉଛି, ରଥଯାତ୍ରା କାର୍ଯ୍ୟକ୍ରମଟି ହେଉଛି। ଆଉ ସମସ୍ତେ ବହୁତ ଆଗ୍ରହର ସହିତ, ଆନନ୍ଦର ସହିତ ସେବାୟତ ସେଇଠି ଏଇଠି ଆଦିବାସୀ ସେବାୟତ ଅଛନ୍ତି ଏବଂ ଅଞ୍ଚଳର ସମସ୍ତଙ୍କ ସ୍ନେହ ଶ୍ରଦ୍ଧା ଏବଂ ସମସ୍ତଙ୍କର ସହଯୋଗରେ ଏହି କାର୍ଯ୍ୟକ୍ରମଟି ଅନୁଷ୍ଠିତ ହେଉଛି।
ସାନ ଖଣିରୁ ବଡ଼ ଖଣି ଗାଁକୁ ଯିବେ, ତାକୁ ନେଇକି କେତେ କିଲୋମିଟର ରହିଛି, ତାକୁ ନେଇକି ଦ୍ୱନ୍ଦ୍ୱ ମଧ୍ୟ ରହିଛି। ଏଭଳି ଲୋକ ମଧ୍ୟ କହୁଛନ୍ତି ଆଦିବାସୀ ଗାଁରେ ରଥଯାତ୍ରା, ତାକୁ ନେଇକି ଲୋକମାନେ ଆଶ୍ଚର୍ଯ୍ୟ ମଧ୍ୟ ହେଉଛନ୍ତି।
ନା, ପ୍ରତିଷ୍ଠା ସମୟରେ ଯେଉଁଭଳି ମାନେ ଅଭୂତପୂର୍ବ ଯେଉଁ ଜନଗହଳି ହେଇଥିଲା ଏବଂ ଭକ୍ତଙ୍କର ସମାବେଶ ହେଇଥିଲା, ତାକୁ ଦେଖିଲା ମାନେ ସମସ୍ତଙ୍କର ମାନେ ଯେଉଁ ଠାକୁରଙ୍କର ଚତୁର୍ଦ୍ଧା ମୂର୍ତ୍ତିକୁ ଦେଖି ସମସ୍ତେ ଯେଉଁଭଳି ଆକୃଷ୍ଟ ହେଇଥିଲେ ଏବଂ ଯେଉଁଭଳି ସହଯୋଗ କରିଥିଲେ, ଏଇଟା ରଥଯାତ୍ରାକୁ ନିଶ୍ଚିତ ଭାବେ ଇଏ ଗୋଟେ ସାକାର କରିବ ଏବଂ ଆଗାମୀ ଦିନରେ ଇଏ ଗୋଟେ ଉଦାହରଣ ସୃଷ୍ଟି କରିବ ଯେ ଆଦିବାସୀ ଗାଁରେ ଆଦିବାସୀ ସେବାୟତଙ୍କ ସେବା ପାଇକି ଠାକୁର କେଉଁଭଳି ଭାବରେ ଏଇଠି ଅବସ୍ଥିତ ଅଛନ୍ତି। ଇଏ ଗୋଟେ ନିଶ୍ଚିତ ଭାବେ ଉଦାହରଣ ସୃଷ୍ଟି କରିବ ଏବଂ ନିଶ୍ଚିତ ଭାବେ ଜଗନ୍ନାଥ ସଂସ୍କୃତିର ଇଏ ଗୋଟେ ଆଗାମୀ ଦିନରେ ବଢ଼ିବ, ଯେଉଁଟାକି ଆଦିବାସୀ ଆଉ ଜଗନ୍ନାଥ ସଂସ୍କୃତି ଭିତରେ ଯେଉଁ ନିବିଡ଼ ସମ୍ପର୍କ ଅଛି, ଇଏ ନିଶ୍ଚିତ ଭାବେ ଏକ ଉଦାହରଣ ସୃଷ୍ଟି କରିବ ଆଗାମୀ ଦିନରେ।
ତ ନିଶ୍ଚିତ ଭାବରେ ଯଦି କହିବା, ଆଦିବାସୀ ଏବଂ ଜଗନ୍ନାଥ ଭଗବାନଙ୍କ ମଧ୍ୟରେ ଯେଉଁ ନିବିଡ଼ ସମ୍ପର୍କ ରହିଛି, ତାକୁ ନେଇକି ଆଗାମୀ ଦିନରେ ଯେଉଁ କିଭଳି ଭାବେ ଲୋକମାନଙ୍କ ପାଖରେ, ଆଦିବାସୀମାନଙ୍କ ପାଖରେ, ଯେଉଁମାନେ ଯେଉଁ ଦୁର୍ଗମ ଅଞ୍ଚଳରେ ବର୍ତ୍ତମାନ ସୁଦ୍ଧା ଅଛନ୍ତି, କୌଣସି ସେମାନେ ଭଗବାନଙ୍କ ଭକ୍ତି ବର୍ତ୍ତମାନ ସୁଦ୍ଧା ପହଞ୍ଚି ପାରିନି ସେମାନଙ୍କ ପାଖରେ, ତାକୁ ନେଇକି ମଧ୍ୟ ଏକ ପ୍ରମୁଖ ଉପାୟ ରହିଛି ସେମାନଙ୍କ ପାଖରେ। ଗଜପତି ଜିଲ୍ଲା ସାନଖଣି ଗାଁରୁ ପିଣ୍ଟୁ ପ୍ରଧାନ, କନକ ନ୍ୟୁଜ୍।